ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ପିଙ୍କୁ ସୁପ୍ରିୟା ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ତ ମେଘ ପାଗ କରିଛି। ମୁଁ ତ ଆଜି କୁଆଡ଼େ କିଛି ଯାଇନି, ଘରେ ବି କେହି ନାହାନ୍ତି, ମା ଯାଇଛନ୍ତି ମାମୁଁ ଘରକୁ। ବର୍ଷା ବି ଝିପ୍ ଝିପ୍ ଟାଇପ୍ର ପକାଉଥିଲା ଏବେ। ଆଉ ଘରେ ତ ମୁଁ ଏକେ ଅଛି, ସୁପ୍ରିୟା ଅଛନ୍ତି। ସୁପ୍ରିୟା ରୁମ୍ରେ କ'ଣ କରୁଛନ୍ତି ଟିକେ ଯିବା ଭାରି ଦେଖିଦେବା। ଏଠି ଆମର ସୁପ୍ରିୟା। ସୁପ୍ରିୟା କ'ଣ ଚୁଟି କ'ଣ ଏଟା ବେଣି ପାରୁଛନ୍ତି ସୁପ୍ରିୟା ଆମର। କ'ଣ କୁହ ଆଉ?
ତ ପୁରା ଥଣ୍ଡା ଲାଗୁଛି, କିଛି ଭଲ ଲାଗୁନି।
ଥଣ୍ଡା ପାଗରେ କ'ଣ ଟିକେ କ'ଣ ଦବ ଜିନିଷ?
କ'ଣ ଖାଇବ କୁହ?
ମୁଁ କ'ଣ କହିବି? ତମେ ଗରମା ଗରମ ଜିନିଷ କ'ଣ ଯଦି ଦବ ମୁଁ ଖାଇବି।
ପକୁଡ଼ି ଛାଣିଦେବି, ଖାଇବ?
ପକୁଡ଼ି?
ହୁଁ।
ନା, ତେଲ ଜିନିଷ ମୁଁ ଆଉ ଖାଉନି। ତେଲ ଜିନିଷ ମୋତେ ଆଉ ଭଲ ଲାଗୁନି। ଆଉ କ'ଣ ଟିକେ ଅଲଗା? ଖାଲି ତେଲ ଉପରେ ସବୁ କିଛି ହେଇପାରିବ, ଆଉ କ'ଣ ତେଲ ନ ହେଇକି କ'ଣ କିଛି ହେଇପାରିବନି?
ଆଉ ମୁଢ଼ିରେ କରିଦେବି କି ଝାଲମୁଢ଼ି?
ମୁଢ଼ି ନା ମ, ଆଉ କ'ଣ ଅଛି?
ଆଉ କ'ଣ ଅଛି? ଆଉ କିଛି ନାହିଁ।
ଆଜି ଆସିବେ କି କାଲି ଆସିବେ?
ମା ଆଜି ଆସିବେ।
ଆଜି ଆସିବେ? କେତେବେଳେ ଆସିବେ କହିଥିଲେ ତମକୁ?
କହିଥିଲେ ସନ୍ଧ୍ୟା ହେଇଯିବ।
ସନ୍ଧ୍ୟା ହେଇଯିବ। ହଉ, କ'ଣ ଟିକେ ଚଟପଟା କ'ଣ ଟିକେ ବନ, ଝାଲମୁଢ଼ି ଟାଇପ୍ର କ'ଣ ଟିକେ ବନ। କେମିତି କ'ଣ ଲାଗୁଛି ଟେଷ୍ଟ କରିବା, ତମ ହାତରୁ ଚଟପଟା ଖାଇବା। ସୁପ୍ରିୟା କ'ଣ ମୁଢ଼ି ମସଲା ପ୍ରସ୍ତୁତି କଲେନି, ମୋତେ ଡାକୁଛନ୍ତି। ଦେଖିବା କେମିତି ତାଙ୍କ ମୁଢ଼ି ମସଲା ପ୍ରସ୍ତୁତିଟା। ସୁପ୍ରିୟା ଏଠି ଆମର ବସି ସାରିଲେନି ମୁଢ଼ି ମସଲା ପ୍ରସ୍ତୁତି କରିବା ପାଇଁ। କ'ଣ କ'ଣ ସବୁ ଆଣିଛ?
ମୁଢ଼ି, ମିକ୍ସଚର୍, ତାପରେ ଏଇଟା ମୁଡ଼କି, ତାପରେ ଏଇଟା ପିଆଜ, ତାପରେ ଏଇଟା ଲଙ୍କା, ଲେମ୍ବୁ, ଧନିଆ ପତ୍ର, ତାପରେ ଆଚାର, ତାପରେ ସୋରିଷ ତେଲ, ତାପରେ ଏଇଟା ହେଉଛି ଜିରା ପାଉଡ଼ର, ଏଇଟା ହେଉଛି ବିଟ୍ ଲୁଣ।
ଲେମ୍ବୁ।
ଏତିକିରେ ମୁଁ ଏବେ ବନେଇବାକୁ ଯାଉଛି ମୁଢ଼ି ମସଲା। ଯଦି ଭଲ ନ ଲାଗିଲା କହିବ, ଯଦି ଭଲ ଲାଗିଲା କହିବ, ତାପରେ ଆଉ ଟିକେ ଟ୍ରାଏ କରିବି ଭଲ କରିବା ପାଇଁ ଆଉ।
ପ୍ରସ୍ତୁତି ପ୍ରଣାଳୀଟା ଫାଷ୍ଟ କ'ଣ ପଡ଼ିବ?
ଫାଷ୍ଟ ଆଗ ଏ ଦୁଇଟା ଆଡ଼୍ କରିଦେବା। ଫାଷ୍ଟ ଆଗ ମିକ୍ସଚରକୁ ଦେଇଦେବା, ତାପରେ ମୁଡ଼କିକୁ ହାଲକା ଟିକେ ଖଣ୍ଡ ଖଣ୍ଡ କରିଦେବା, ନହେଲେ ବାଟିରେ ଲାଗିବ ନା। ଏମିତି ଟିକେ ହାତରେ
ଗୁଣ୍ଡ ଟିକେ ଟାଇପ୍ର କରିଦେବା।
ତାପରେ ମୁଡ଼କିକୁ ଦେଇଦେବା। ତାପରେ ସବୁ ଜିନିଷ ଆଡ଼୍ କରିବା ଆଉ। ତାପରେ ପିଆଜକୁ ଆଡ଼୍ କରିଦେବା।
ତାପରେ ଲେମ୍ବୁ ଟିକେ ଚିପିଦେବା।
ତାପରେ ଲଙ୍କାକୁ ଆଡ଼୍ କରିଦେବା।
ଲଙ୍କା ବୋଧେ କମ୍ ଦେଇଛ।
ଲଙ୍କା ଅଳ୍ପ, ମୁଁ ତ ସବୁବେଳେ ଜାଣିଛ କି ରାଗ କମ୍ ଖାଏ, ମୁଁ ତ ଖାଇପାରିବିନି। ତାପରେ ଧନିଆ ପତ୍ର, ତାପରେ ସବୁକୁ ଟିକେ ଭଲସେ ମିଶେଇଦେବା।
ତାପରେ
ଏଥିରେ ଲେମ୍ବୁ ଟିକେ ଚିପୁଡ଼ି ଦେବା।
ଲେମ୍ବୁ।
ମୁଁ ଯେମିତି କରେ ସେମିତି ମୁଁ ବନଉଛି, ଆଉ କେମିତି କ'ଣ ଲାଗିବ ମୁଁ ଜାଣିନି।
ନାଇଁ, ଭଲ ଲାଗିବ।
ମୁଁ ତ ସବୁବେଳେ ଏମିତି ହିଁ ବନାଏ।
ଏମିତି ତ ଦୋକାନରେ ବି ବନା ହୁଏ, ଆଉ କ'ଣ?
ଆଉ ଯିଏ ଚାହୁଁଥିବ ଯେଉଁ ମଟରଟାକୁ ଆଡ଼୍ କରିପାରିବେ। ଆଉ ସେମାନେ କ'ଣ କଞ୍ଚା ଲଙ୍କାକୁ ବାଟିକି ଦିଅନ୍ତି, କାଟିକି ଦେଇଛି।
ଆଉ କ'ଣ ତାପରେ?
ଆଚାର ଟିକେ ଆଡ଼୍ କରିବା ନା।
ଇଏ କୋଉ ଆଚାର? ମିକ୍ସିଂ?
ମିକ୍ସ ଆଚାର।
ମିକ୍ସ ଆଚାର।
Mix pickle.
ଆଚାର କମ୍?
ଆଚାର କେବଳ ଫ୍ଲେଭରଟା ଭଲ ଆସିବ, ଟେଷ୍ଟଟା, ସେତିକି।
ଆଉ ତାପରେ ମୁଢ଼ି ଗୋଳେଇ ଦେବା।
ଆଚାରଟାକୁ ଟିକେ ଭଲସେ ଏଥିରେ ମିଶେଇଦେବା। ମୁଢ଼ିଟା ସବୁଠୁ ଲାଷ୍ଟରେ ଆଡ଼୍ ହେବ, ଖାଇବା ପୂର୍ବରୁ ଆଡ଼୍ କରିବା, ନହେଲେ ଭିଜିଯିବନି। ସେଥିରେ ଲେମ୍ବୁ ଫେମ୍ବୁ ପଡ଼ିଛି। ତାପରେ ଟିକେ ଜିରା ପାଉଡ଼ର ପକେଇଦେବା।
ଜିରା ପାଉଡ଼ର, ତାପରେ ସେଥିରେ?
ତାପରେ ଏଇଟା ହେଉଛି ବ୍ଲାକ୍ ସଲ୍ଟ।
ବ୍ଲାକ୍ ସଲ୍ଟ ଟିକେ।
ବିଟ୍ ଲୁଣ।
ସ୍ୱାଦ ଅନୁଯାୟୀ ପକେଇବା, ଆଉ ଅଧିକା ବି ପକେଇଲେ ଭଲ ଲାଗିବନି। ତାପରେ ଏବେ ମୁଢ଼ି ପକେଇଦେବା।
ଫାଇନାଲି ଏବେ ମୁଢ଼ିକୁ ଆଡ଼୍ କରିକି ତାପରେ ଖାଇବା ଆଉ।
ବାହାରେ ଥଣ୍ଡା ଥଣ୍ଡା ପାଗ ହେଇଛି।
ମୁଢ଼ି, ଝାଲମୁଢ଼ି ବି ଭଲ। ଥଣ୍ଡା ପାଗକୁ ଝାଲମୁଢ଼ି ଖାଇବା ବି ଗୋଟେ ନିଆରା।
ଯେତିକି ଦରକାର ମୁଢ଼ି ଆଡ଼୍ କରିବା।
ଏବେ ତାହେଲେ ଆମର ପ୍ରସ୍ତୁତ ହେଇଗଲା ଝାଲମୁଢ଼ି। ସୁପ୍ରିୟାଙ୍କ ହାତରୁ ପ୍ରସ୍ତୁତ ହେଇଗଲା ଝାଲମୁଢ଼ି। ଭଲ ହେଇଛି। ତମେ କିଏ ଖାଇବ କି କ'ଣ ଏମିତି ଟେଷ୍ଟ କରିବା ପାଇଁ ମୋତେ ପୁଣି ଦବ?
ପ୍ରସ୍ତୁତି ହେଇଛି କୁଆଡ଼େ? ଆଉ ଗୋଟେ ଜିନିଷ ବାକି ଅଛି ପରା।
ଆଉ କ'ଣ ବାକି ଜିନିଷ ଅଛି?
ଗୋଟେ ମନେ ନଥିଲା, ସୋରିଷ ତେଲଟା ସେଆଡ଼େ ଅଛି।
ସୋରିଷ।
ସୋରିଷ ତେଲ ବି ପକେଇଲେ ଆଉ ଟିକେ ଟେଷ୍ଟ ଲାଗିବ।
ସୋରିଷ ତେଲ ହାଲକା ଟିକେ।
ସୋରିଷ ତେଲ ଟିକେ।
କେତେ ଚାମଚ ସୋରିଷ ତେଲ ପଡ଼ିବ?
କେତେ ଚାମଚ ନାହିଁ ମ, ଦେଖିକି ସେତିକି।
ତାହେଲେ ପ୍ରସ୍ତୁତି ହେଇଗଲା ଆମର ଝାଲମୁଢ଼ି। ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ତମେ ଏକେ ଖାଇଦବ, ଦବନି କାହାକୁ?
ମୁଁ କୌଣସି ଜିନିଷ ଏକୁଟିଆ ଖାଏନି।
ଆଉ ତାହେଲେ
ଗୋଟେ କଥା ମନେ ରଖିଥିବ, ଘରକୁ ଯେକୌଣସି ଜିନିଷ ଆସୁ, ଯଦି ଲୁଚେଇକି ଖାଇଲ ଯେତିକି ଶାନ୍ତି ନାହିଁ, ଯଦି ଚାରି ଜଣ ଅଛନ୍ତି ଚାରି ଭାଗ କରିକି ଖାଇଲେ ଯେଉଁ ଅଳ୍ପ ଟିକେ ବଳିଲା ନିଜ ପାଇଁ, ସେଇଟା ଖାଇଲେ ଶାନ୍ତି ଲାଗେ। ତ ଆମର ମୁଢ଼ି ମିକ୍ସଚର୍ ରେଡ଼ି, ମୁଢ଼ି ମସଲା।
ଟେଷ୍ଟ କରିବା କେମିତି କ'ଣ ଦେଖିବା। ସୁପ୍ରିୟାଙ୍କ ହାତରୁ ଝାଲମୁଢ଼ି ଆଜି ଟେଷ୍ଟ କରିବା।
ତ ଟେଷ୍ଟ କରିବ।
ଫାଇନାଲି ସାଙ୍ଗମାନେ, ସୁପ୍ରିୟାଙ୍କ ହାତରୁ ଝାଲମୁଢ଼ି ପ୍ରସ୍ତୁତି ହେଇଗଲା। ଦେଖନ୍ତୁ, ସୁପ୍ରିୟାଙ୍କ ହାତରୁ ଝାଲମୁଢ଼ି ପ୍ରସ୍ତୁତି କେମିତି କ'ଣ ଅଛି ଟେଷ୍ଟ କରିବା। ଦେଖିବା କେମିତି ଲାଗୁଛି। ସୁପ୍ରିୟା ତ ବନେଇଛନ୍ତି ଝାଲମୁଢ଼ି। ସବୁ ଭଲ ହେଇଛି। ଟିକେ ତମେ ରାଗ ତ ଖାଉନ, ରାଗଟା ଟିକେ କମେଇ ଦେଇଛ। ଆଉ ଟିକେ ରାଗ ପଡ଼ିଥିଲେ ଭଲ ଲାଗିଥାନ୍ତା। ଆଉ ନହେଲେ ଯେତିକି ଯେତିକି ଯାହା ପଡ଼ିଛି ସବୁ ପରିମାଣ ଠିକ୍ ଅଛି। ରାଗଟା ଟିକେ ନାହିଁ, ଝାଲମୁଢ଼ି ଟିକେ ରାଗ ରାଗ ଲାଗୁଥିବ, ଖାଇବା ପାଇଁ ଆହୁରି ମଜା ତାର ଅଧିକା। ରାଗ ନାହିଁ କିଛି ଭଲ ଲାଗୁଛି, କିନ୍ତୁ ରାଗ ଟିକେ ଦରକାର। ଆଉ ତମ ପାଇଁ ଠିକ୍ ଅଛି।
ଦେବି ଆଉ ଦୁଇଟା ଲଙ୍କା କାଟିକି ତମକୁ?
ନା, ଆଉ ମୁଁ ଖାଇବିନି, ଥାଉ। ତମ ପାଇଁ ଠିକ୍ ଅଛି, କିନ୍ତୁ ଭଲ ଲାଗୁଛି। ରାଗ ଟିକେ ହେଲେ ଭଲ ଲାଗିଲା ଆହୁରି ଅଧିକା। ହଁ, ଏକ୍ସଲେଣ୍ଟ। ସବୁ ଭଲ ଲାଗୁଛି। ଝାଲମୁଢ଼ିରେ ଟିକେ ରାଗ ଆମର ଅଧିକା ଦରକାର। ତମେ ତ ରାଗ ଖାଉନ, ସେଥିପାଇଁ କମ୍ ରାଗ ପକେଇଛ। ଆଉ ସବୁ ଠିକ୍ ଅଛି। ଯେତିକି ରାଗ ଥିବ ଝାଲମୁଢ଼ିରେ ସେତିକି ଖାଇବାକୁ ମଜା ଲାଗିବ। ତଥାପି ଭଲ ଲାଗୁଛି।
ଦେବି ଆଉ ଦୁଇଟା ଲଙ୍କା?
ନା, ଥାଉ, ଚଳିବ। ସାଙ୍ଗମାନେ, ଆପଣମାନେ ବି ଘରେ ବସି ଏମିତି ଝାଲମୁଢ଼ି ପ୍ରସ୍ତୁତି କରନ୍ତୁ, ମଜା ଉଠାନ୍ତୁ। ସୁପ୍ରିୟା ଯେମିତି ଆମର ଝାଲମୁଢ଼ି ପ୍ରସ୍ତୁତି କଲେ। ଆଉ ଟିକେ ଆଡ଼୍ କରିବେ ମଟର ସିଝା। ଆମେ ଆଡ଼୍ କରିନୁ ମଟର ସିଝା। ମଟର ସିଝା ପକାଇ ପାରିବେ, ମୁଗ ପକାଇ ପାରିବେ, ଗଜା ମୁଗ, ଦେଶୀ ବୁଟ, ଗାଜର, କାକୁଡ଼ି, ଆହୁରି ବି ବିଭିନ୍ନ ପ୍ରକାର ବି ଜିନିଷ ବି ଆଡ଼୍ କରିବାର ଅଛି। କିନ୍ତୁ ଆମେ ସିମ୍ପଲରେ କରିଦେଇଛୁ। ସାଙ୍ଗମାନେ, ଆପଣ ଚାହିଁଲେ ବି ସେଗୁଡ଼ାକ ବି ଆଡ଼୍ କରିପାରିବେ। ବହୁତ କିଛି ଜିନିଷ ବି ଆହୁରି ପଡ଼ିବାର ଅଛି। ଆପଣମାନେ ସେଟା କରି ଘରେ ମଜା ଉଠାନ୍ତୁ ଝାଲମୁଢ଼ି। ଏବେ ଶୋଇକି ଉଠିଲି, ଦେଖିବା ବାହାରେ କ'ଣ କରୁଛନ୍ତି ସୁପ୍ରିୟା। ସୁପ୍ରିୟା, କ'ଣ କରୁଛ? କିଏ ଏରା କ'ଣ ଆଣିଛନ୍ତି?
ବାବା କମଳା ଆଣିଛନ୍ତି।
କମଳା?
ମା ଆସିଲେଣି।
ଦେଖିବା ଦେଖିବା, ମା ଆସିଲେନି? କବାଟଟା ଖୋଲ। ମା ଆସିଲେନି ପରା। ଆସ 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 ଆସ। ସବୁ ଆସିଥିଲେ?
ହଁ।
ଆଉ ହଁ, କେତେବେଳେ କ'ଣ ଭୋଜିଟା ଷ୍ଟାର୍ଟ କଲେ ତାଙ୍କର?
ଭୋଜି ଷ୍ଟାର୍ଟ ହେଇଥିଲା 12ଟାରୁ।
12ଟାରୁ ସବୁଆଡ଼େ।
ମା ବାବା ଆସିଲେ, ଖାଇକି ଗଲେ।
ହଁ।
ଫୋନଟା ନେଲେ, ଏଇଠୁ ନେଲେ ଡାଇନିଂରୁ, ବାହାରେ ଯାଇକି ଛାଡ଼ି ଦେଇକି ପଟିଗଲା ଯାଇଥିଲେ।
ଏଗୁଡ଼ାକ ମା କ'ଣ ଆଣିଛ?
ମା ଯାଇଥିଲେ ତାଙ୍କ ବାପ ଘରକୁ, ଭାର ଆଣିଥିବେ ଆଉ।
ତେଲ ଜିନିଷ ତ ମୁଁ ଖାଇବିନି।
ଏଟା କଣ?
କ'ଣ ଆସିଛି?
ଏଟା ବରା ସିଙ୍ଗିଡ଼ା।
ବରା ସିଙ୍ଗିଡ଼ା।
ମିଠା ଦେଇଗଲେ ଆଉ।
ତେଲ ଜିନିଷ ତ ମୁଁ ଖାଇବିନି, ସୁପ୍ରିୟାକୁ ମା ଖାଇବେ ଆଉ ମୁଁ ତ ତେଲ ଜିନିଷ। ଆଉ ସୁନିଲା, ମୁଁ ସାନ ଅଜା କେମିତି ଦେହ ଅଛି କେମିତି? ସାନ ଭାଇ? ସାନ ଭାଇ ସମସ୍ତେ ରହିଲନି ଆଉ ରହିଥାତା ଆଉ 6-7 ଦିନ। ଯେମିତି ଯାଇଥିଲ ବେଡ଼ିଂ ତ ନା ଭାବିଲି 10 ଦିନ ରହିବ।
6-7।
ସେ କାହାକୁ ଚିହ୍ନା ନାହିଁ କିଛି ନାହିଁ, ଯିଏ ଆସିଲେ ଲୋକ ସେ କାହାକୁ ଚିହ୍ନୁଛି?
ମୁଁ ଏକୁଟିଆ ରହିଲି, ଏକୁଟିଆ ଖାଇଲି ସକାଳୁ ଯୋଉ ଭଲ ଲାଗିଲାନି। ଆପଣ ଏକୁଟିଆ ରହିଲି।
ହଉ, ଗରମା ଗରମ ଆଣିଛ ବରା ମିଠା, ତମେ ଖାଅ, ଟେଷ୍ଟ କର, ଦେଖ କେମିତି କ'ଣ। ନା, ମୁଁ ଖାଇବିନି, ଦେଖ ତମେ ସୁପ୍ରିୟା ଖାଅ।
ଖାଇବି, ପରେ ଖାଇବି।
ନା, ମୁଁ ଖାଇବିନି।